ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥି। ଅଟଳଜୀ କେବଳ ଏକ ରାଜନେତା ନଥିଲେ, ସେ ଥିଲେ ଭାରତୀୟ ରାଷ୍ଟ୍ରନୀତି ଓ ରାଷ୍ଟ୍ର ଚେତନାର ପକ୍ଷଧର। ଜଣେ ପ୍ରଧାନମନ୍ତ୍ରୀ ଭାବେ ସେ ଦେଶକୁ ଦେଇଥିବା ନେତୃତ୍ୱ ତାଙ୍କୁ ସର୍ବମାନ୍ୟ ରାଷ୍ଟ୍ରପୁରୁଷ ଭାବେ ଗୌରବାନ୍ୱିତ କରେ। ଅଟଳଜୀ ଏକ ନୂତନ ଭାରତର ଗଠନ ଉପରେ ଗୁରୁତ୍ୱ ଦେଇଥିଲେ, ଯାହା ପ୍ରତ୍ୟେକ ଦେଶବାସୀଙ୍କର ସ୍ୱପ୍ନର ପ୍ରତିଫଳନ ଥିଲା। ବିଜୟ ପରାଜୟର ଭୟ ଓ ମୋହଠାରୁ ଉର୍ଦ୍ଧ୍ୱକୁ ଉଠି ଲକ୍ଷ୍ୟ ପଥରେ ନିରନ୍ତର ଅଗ୍ରସର ହେବାକୁ ସେ ଆହ୍ୱାନ କରିଥିଲେ। ସେ ଥିଲେ ଅଟଳ କର୍ମଯୋଗୀ। ଏକ କବିତାରେ ସେ କହିଥିଲେ, ମୁଁ ପ୍ରାଣ ଭରି ବଞ୍ଚିଲି, ନିଜ ଇଚ୍ଛାରେ ମରିବି, ଯାତ୍ରା ପାଇଁ ଡର ନାହିଁ, ମୁଁ ଆଉଥରେ ଫେରିବି। ବୋଧହୁଏ ଏହା ହିଁ ତାଙ୍କର ଅନ୍ୟାନ୍ୟ ବ୍ୟକ୍ତିତ୍ୱର ଅଟଳ ମର୍ମ। ଆଜି ତାଙ୍କର ପବିତ୍ର ଜନ୍ମତିଥିରେ ଦେଶବାସୀଙ୍କ ତରଫରୁ ପ୍ରଣାମ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।